ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ନିରୂପିତ ଶାସ୍ତ୍ରାଂଶ ଆଡ଼କୁ ଯିବା। ପ୍ରେରିତମାନଙ୍କର କ୍ରିୟାର ବୃତ୍ତାନ୍ତ 15 ପର୍ବ 4 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରେରିତ 15 ପର୍ବ 4ରୁ 12। ପରେ ସେମାନେ ଯିରୂଶାଲମରେ ଉପସ୍ଥିତ ହୋଇ ମଣ୍ଡଳୀ ପୁଣି ପ୍ରେରିତ ଓ ପ୍ରାଚୀନମାନଙ୍କ ଦ୍ୱାରା ଅଭ୍ୟର୍ଥନା ପ୍ରାପ୍ତ ହେଲେ। ଆଉ ଈଶ୍ୱର ସେମାନଙ୍କ ସାଙ୍ଗରେ ଥାଇ ଯେ ସମସ୍ତ କାର୍ଯ୍ୟ କରିଥିଲେ, ସେହି ସବୁ ବର୍ଣ୍ଣନା କଲେ। କିନ୍ତୁ ଫାରୁଶୀ ଦଳର କେତେକ ଜଣ ବିଶ୍ୱାସୀ ଉଠି କହିଲେ, ବିଜାତୀୟ ଶିଷ୍ୟମାନଙ୍କୁ ସୁନ୍ନତ କରିବା ଓ ମୋଶାଙ୍କର ବ୍ୟବସ୍ଥା ପାଳନ କରିବା ନିମନ୍ତେ ସେମାନଙ୍କୁ ଆଜ୍ଞା ଦେବା ଆବଶ୍ୟକ। ପରେ ଏହି ବିଷୟ ଆଲୋଚନା କରିବା ନିମନ୍ତେ ପ୍ରେରିତ ପ୍ରାଚୀନମାନେ ସମବେତ ହେଲେ। ଅନେକ ତର୍କ ବିତର୍କ ହେଲା ଉତ୍ତାରେ ପିତର ଉଠି ସେମାନଙ୍କୁ କହିଲେ, ହେ ଭାଇମାନେ, ଆପଣମାନେ ଜାଣନ୍ତି ଯେ ମୋହର ମୁଖ ଦ୍ୱାରା ବିଜାତିମାନେ ଯେପରି ସୁସମାଚାର ବାକ୍ୟ ଶୁଣି ବିଶ୍ୱାସ କରନ୍ତି, ଏଥିପାଇଁ ଅନେକ ଦିନ ପୂର୍ବେ ଈଶ୍ୱର ଆପଣମାନଙ୍କ ମଧ୍ୟରୁ ମୋତେ ମନୋନୀତ କରିଥିଲେ। ଅନ୍ତର୍ଯାମୀ ଈଶ୍ୱର ଆମ୍ଭମାନଙ୍କୁ ଯେପରି ପବିତ୍ର ଆତ୍ମା ଦାନ କରିଅଛନ୍ତି, ସେମାନଙ୍କୁ ମଧ୍ୟ ସେହିପରି ଦାନ କରି ସେମାନଙ୍କ ପକ୍ଷରେ ସାକ୍ଷ୍ୟ ଦେଇଅଛନ୍ତି। ଆଉ ସେ ଆମ୍ଭମାନଙ୍କ ସେମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନ ରଖି ବିଶ୍ୱାସ ଦ୍ୱାରା ସେମାନଙ୍କର ହୃଦୟ ଶୁଚି କରିଅଛନ୍ତି। ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେହି ଜୁଆଳି ଶିଷ୍ୟମାନଙ୍କ କାନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି? କିନ୍ତୁ ସେମାନେ ଯେ ପ୍ରକାର, ଆମ୍ଭେମାନେ ମଧ୍ୟ ସେ ପ୍ରକାର ପ୍ରଭୁ ଯୀଶୁଙ୍କ ଅନୁଗ୍ରହରେ ପରିତ୍ରାଣ ପାଇବୁ ବୋଲି ବିଶ୍ୱାସ କରୁଅଛୁ। ଏଥିରେ ସଭାସ୍ଥ ସମସ୍ତେ ନୀରବ ରହିଲେ। ଆଉ ବର୍ଣ୍ଣବା ଓ ପାଉଲଙ୍କ ଦ୍ୱାରା ବିଜାତିମାନଙ୍କ ମଧ୍ୟରେ ଈଶ୍ୱର ଯେ ସମସ୍ତ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିଥିଲେ, ସେମାନଙ୍କ ଠାରୁ ସେଥିର ବୃତ୍ତାନ୍ତ ଶ୍ରବଣ କରିବାକୁ ଲାଗିଲେ। ପ୍ରଭୁ ଏହି ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନଙ୍କର ମଣ୍ଡଳୀରେ, ଚର୍ଚ୍ଚରେ ତର୍କ ବିତର୍କ ହେଇଥାଏ। କିଛି ବିଷୟ କରିବାକୁ କି ନ କରିବାକୁ, ବାଇବଲ ଭିତ୍ତିକ କି ମାଣ୍ଡଳିକ ନିୟମ ଭିତ୍ତିକ କି ନୁହେଁ, ଏସବୁ ବିଷୟରେ ଆମେ ଆଲୋଚନା, ତର୍କ ବିତର୍କ କରିଥାଉ। ଆଉ ବିଶେଷ କରି କେଉଁ ବିଷୟ ଆବଶ୍ୟକ, କେଉଁ ବିଷୟ ଧରି ରଖିବାର ବିଷୟ, କେଉଁ ବିଷୟଟି ଛାଡ଼ିବାର ବିଷୟ ବା ନ ରଖିବାର, ନ କରିବାର ବିଷୟ, ତା ଉପରେ ତର୍କ ବିତର୍କ ଏବଂ ଆଲୋଚନା ହେଇଥାଏ। ଯେମିତିକି ଆମେ ଚର୍ଚ୍ଚରେ ତାଳି ମାରିବା କି ନାହିଁ, ହାତ ଟେକିବା କି ନାହିଁ, ହଲିବା କି ନାହିଁ, ଏଇ ପ୍ରକାର ଅନେକ ତର୍କ ବିତର୍କ ହେଇଥାଏ। ତ ପ୍ରେଜିଂ, ୱର୍ସିପ୍ କରିବା, ହୋ ହଲ୍ଲା କରିବା, ଏଗୁଡ଼ାକ ହେବ କି ନାହିଁ, ଲେଣ୍ଟ ସିଜନରେ କେମିତି ଗୀତ ଗାଇବାକୁ ପଡ଼ିବ, କେମିତି ବାଜା ବାଜିବ, ଅତି ଜୋରସୋରରେ ବାଜା ବାଜିବ କି ନାହିଁ, ଏଇଭଳି କିଛି ତର୍କ ବିତର୍କ ଆମ ଭିତରେ ହେଇଥାଏ। ତେବେ ଏଗୁଡ଼ାକ ବିଶେଷ କରି ଲିଟର୍ଜିକାଲ ମେନ୍ ଲାଇନ୍ ଚର୍ଚ୍ଚେସରେ ଏଇଗୁଡ଼ାକ ଉପରେ ଆଲୋଚନା ହୋଇଥାଏ। ଲୋକେ ତା ଉପରେ କାଉଣ୍ଟର ମଧ୍ୟ କରିଥାନ୍ତି। ଆଉ କିଛି ଯୁବବନ୍ଧୁ ଯେଉଁମାନେ କି ଅନ୍ୟ ଉପାସନାରେ ଆକର୍ଷିତ ହେଇକି ଏଇଗୁଡ଼ାକ କରିବାକୁ ପଡ଼ିବ ଭାବିଥାନ୍ତି ଏବଂ ଆଲୋଚନାର ପରିସର ମଧ୍ୟକୁ ଏଭଳି ବିଷୟ ଗୁଡ଼ାକ ଆଣିଥାନ୍ତି। ତେବେ ଆମେ ପ୍ରଭୁଙ୍କର ଅନୁଗ୍ରହରେ ଯେ ଚାଲିଛୁ, ପ୍ରଭୁଙ୍କର ଆଶୀର୍ବାଦ ପାତ୍ରପାତ୍ରୀ ଅଟୁ ଏବଂ ମଣ୍ଡଳୀ ଯାହାକି ଦୀର୍ଘ ବର୍ଷ ବର୍ଷ ଧରି ଅନେକ ବିଷୟକୁ ସେ ଟ୍ରାଡିସନାଲି, ମାଣ୍ଡଳିକ ନିୟମ ଭାବରେ, କନଷ୍ଟିଟ୍ୟୁସନାଲି ଆମେ କେତେ ଗୁଡ଼ିଏ ବିଷୟକୁ ଧରି ରଖିଛୁ ଏବଂ ତାକୁ ଆଜି ଯାଏଁ ଚଲାଇ ଆଣିଛୁ। ତେବେ ଯୁଗ ସହିତ ତାଳ ଦେଇ ଯେଉଁ ଜର୍ମାନ ନୋଟେସନର ଗୀତ ଗୁଡ଼ାକ ଅଛି, ତାକୁ ଛାଡ଼ିବା ଏବଂ ଭାରତୀୟ ନୋଟେସନର ଗୀତ ଗାଇବା କି ଆଧୁନିକ ଗୀତ, ଆଧୁନିକ ସ୍ୱରର ଗୀତ, ଉଦ୍ଦୀପନା ଗୀତ ଗାଇବା, ଶିଶୁ ବାପ୍ତିସ୍ମ, ଛିଚା ବାପ୍ତିସ୍ମ କି ତାକୁ ଗଭୀର ଜଳରେ ନେଇକି ଡୁବନ ଦେବାର ବାପ୍ତିସ୍ମ, ଏଗୁଡ଼ାକ ଅନେକ ଆଲୋଚନାର ବିଷୟ ରହିଛି। ତାକୁ ଆଲୋଚନା କରାଯାଇଥାଏ।
ଆଉ ତାକୁ ମେନ୍ ଲାଇନ୍ ଚର୍ଚେସ୍ କେତେକୁ ଆଭଏଡ୍ କରନ୍ତି, କେତେକୁ ଗ୍ରହଣ କରନ୍ତି। ପ୍ରିୟ ବନ୍ଧୁଗଣ, ଆଦ୍ୟ ମଣ୍ଡଳୀରେ ମଧ୍ୟ from the very beginning such type of discussions were there. ତର୍କ ବିତର୍କ ଆଲୋଚନା ଗୁଡ଼ାକ ଥିଲା। ଆଉ ବିଶେଷ କରି ଆଜିର ବାକ୍ୟ ଦେଇ ଆମମାନେ ଦେଖୁଛୁ ଯେ ସେଠି ଗୋଟେ ପ୍ରଶ୍ନବାଚୀ ଥିଲା ଯେ ଆମେ ଯିହୁଦୀୟ ନିୟମ ବ୍ୟବସ୍ଥା ପାଳନ କରିବୁ କି ନାହିଁ, ଆଉ ଅଣଜିହୁଦୀ ମାନେ ସୁନ୍ନତ ପ୍ରାପ୍ତ ହେବେ କି ନାହିଁ। ଏଗୁଡ଼ାକ ଉପରେ କିଛି ଜୋରସୋରରେ ତର୍କ ବିତର୍କ ସେମାନଙ୍କର ଥିଲା। କାରଣ କିଛି ଯିହୁଦୀୟ ଧର୍ମୀୟ ନେତାମାନେ, ଯେଉଁମାନେ କି ପ୍ରଭୁଙ୍କୁ ପାଇଥିଲେ, ଖ୍ରୀଷ୍ଟ ଧର୍ମରେ ଅଂଶୀ ହେଇଥିଲେ, ବିଶ୍ୱାସୀ ହେଇଥିଲେ, ସେମାନେ ଡିମାଣ୍ଡ କରୁଥିଲେ ଅଣଜିହୁଦୀମାନଙ୍କୁ ମୋଶାଙ୍କ ବ୍ୟବସ୍ଥା ପାଳନ କରିବାକୁ ଏବଂ ସୁନ୍ନତ ପ୍ରାପ୍ତ ହେବାକୁ ବାଧ୍ୟ କରିବାକୁ ପଡ଼ିବ, କାରଣ ତାହା ବିନା ପରିତ୍ରାଣ ସମ୍ଭବ ନୁହେଁ। ଏଇଟା ତାଙ୍କର ଥିଲା। ଏଇଟା ହେଉଛି ଆନ୍ତିଓଖିଆ ଅଞ୍ଚଳର। ପୁଣି ମଧ୍ୟ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହି ପ୍ରକାର କିଛି ଡିସ୍କସନ ଗୁଡ଼ିକ ରହୁଥିଲା। ଗାଲାତୀୟ 2 ପର୍ବ 11 ପଦ 12 ପଦରେ ପ୍ରେରିତ ପାଉଲ ଲେଖନ୍ତି, ବିଜାତୀୟ ବିଶ୍ୱାସୀମାନଙ୍କ ସହ ବସିକି ଖାଇବା କି ନାହିଁ, ଅଲଗା ହେଇକି ବସିବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏଗୁଡ଼ାକ ମଧ୍ୟ ସେଇଠି ଚିନ୍ତାର ବିଷୟ ଥିଲା। ପାଉଲ ଫିଲିପିଓ 3 ପର୍ବରେ ଅତି ସୁନ୍ଦର ଭାବରେ ସେଇ ସମସ୍ୟା ଗୁଡ଼ିକକୁ ସେ ବର୍ଣ୍ଣନା କରନ୍ତି। ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ଅଟନ୍ତି। ଗୋଟେ ସୁନ୍ଦର ୱାର୍ଡ ସେ କହୁଛନ୍ତି ଯେ ଏମିତି ଜିନିଷ ଗୁଡ଼ାକୁ କହୁଛି, ସେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ ଅଟେ। ଆମମାନେ ଟିକେ ଅଲଗା ଭାବରେ ସେଇ ଜାଗାରେ ସେ କହୁଛନ୍ତି, କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ ଏବଂ ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। ପ୍ରିୟମାନେ, ଆମେ ମୋଶାଙ୍କର ବ୍ୟବସ୍ଥା ପାଳନ ଓ ସୁନ୍ନତ ହେବା ଉପରେ ଯେଉଁ ଆଲୋଚନା ସେଇଦିନ ଥିଲା, ଆଉ ତାକୁ ସେମାନେ କଣ୍ଡମ କରିଥିଲେ। ପାଉଲ ବର୍ଣ୍ଣବା ଯେତେବେଳେ ତାକୁ ସେମାନେ ସେଇଠି ସମାଧାନ କରିପାରିନଥିଲେ, ତ କିଛି ଲୋକଙ୍କୁ ସେମାନେ ଜିରୁସାଲମକୁ ପଠାଇଥିଲେ ସେଇଠି ଯାଇକି ଆଲୋଚନା କରିବାର ବିଷୟ। ଏଠି ଜିରୁସାଲମ କାଉନସିଲ ବୋଲି କହିଥାଉ ତାକୁ। ସେଇଠି ସେ ବିଷୟରେ ଆଲୋଚନା କରାଯାଇଥିଲା ଆଉ ସେଇଠିରୁ ଫଳ ବାହାରିଥିଲା ଯେ ଫାଇନାଲ କଥା କୁହାଗଲା, ଯିହୁଦୀ ହଉ ବା ଅଣଜିହୁଦୀ ହଉ, କିଛି ଫରକ ନାହିଁ ପ୍ରଭୁଙ୍କ ନିକଟରେ। ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଯେ ଗ୍ରହଣ କରିଛି, ସମସ୍ତେ ପ୍ରଭୁଙ୍କ ସମ୍ମୁଖରେ ସମାନ। ପ୍ରିୟ ବନ୍ଧୁଗଣ, ସେଇ ବିଶ୍ୱାସ ପ୍ରକାରେ ଯେ ଆମେ ଆଜି ଖ୍ରୀଷ୍ଟଙ୍କର ଅଙ୍ଗ ହେଇଛୁ। ସୁନ୍ନତ ହେବାର ଆବଶ୍ୟକ ନାହିଁ, ବ୍ୟବସ୍ଥା ପାଳନ କରିବାର, କଠୋର ନୀତି ପାଳନ କରିବାର ଆବଶ୍ୟକ ନାହିଁ। ବିଶ୍ୱାସରେ ଖ୍ରୀଷ୍ଟଙ୍କ ଦେଇ ଆମେ ଅନୁଗ୍ରହରେ ପରିତ୍ରାଣ ପାଇବୁ। ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆମମାନଙ୍କର ଜୀବନକୁ ଅତିବାହିତ କରିବା। ସେ ପ୍ରକାର ସେମାନେ ଯେ ପ୍ରକାର, ଆମେମାନେ ମଧ୍ୟ ସେଇ ପ୍ରକାର ଅନୁଗ୍ରହରେ ପରିତ୍ରାଣ ପାଇବୁ। ତେଣୁ ଏ ରୂଢ଼ିବାଦ, ଧର୍ମୀୟ ଯେଉଁ ଜାତି ପ୍ରଥାରୁ ବାହାରି ପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ଏକ ଅଟୁ। ଏଇ ବିଶ୍ୱାସର ସହିତ ଆମମାନେ ଆଗେଇ ଚାଲିବା। ସେଇଟା ଫିଲିପି 3:7ରେ ପାଉଲ କହନ୍ତି, କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେଇ ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରୁଅଛି। ଯେହେତୁ ସେ ଜଣେ ଫାରୁସି ଥିଲେ, ଯିହୁଦୀ ଥିଲେ, ଯିହୁଦୀୟ ଧର୍ମ ପାଳନ କରୁଥିଲେ, ସେଗୁଡ଼ାକୁ ସେ ଖ୍ରୀଷ୍ଟଙ୍କର ସକାଶେ କ୍ଷତିଜନକ। ଆସନ୍ତୁ, ଆମେ ବିଶ୍ୱାସରେ ଅନୁଗ୍ରହରେ ପରିତ୍ରାଣ ପାଇବୁ, ଏଇ ଭରସାର ସହିତ ଆଗେଇବା। ପ୍ରଭୁ ଆପଣମାନଙ୍କୁ, ଆମକୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଧନ୍ୟବାଦ ଦଉଅଛୁ, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ, ତୁମେ ତୁମର ଲୋକମାନଙ୍କୁ ପ୍ରାର୍ଥନାରେ ଯାହା ମାଗନ୍ତି, ପ୍ରାର୍ଥନାର ଉତ୍ତର ଦେଇ ଆସୁଅଛ। ଏହି ସମୟରେ ମଧ୍ୟ ଯେଉଁମାନେ ପୀଡ଼ିତ, ଦୁର୍ବଳ, ଶଯ୍ୟାଗତ, ପ୍ରଭୁ ସେମାନଙ୍କର ଯତ୍ନ ତୁମେ ନିଅ। କରୋନା ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ତୁମେ ସୁସ୍ପର୍ଶ କର, ସୁସ୍ଥତା ଦେଇ ଗୌରବ ସମ୍ଭ୍ରମ ପାଅ। ଯେଉଁ ପରିବାରରେ ଆଜି ଆନନ୍ଦର ଦିନ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ ସ୍ମରଣ କରନ୍ତି, ସେମାନଙ୍କର ଆନନ୍ଦର ସହଭାଗୀରେ ତୁମେ ଆଶୀର୍ବାଦ କର। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କୁ ତୁମେ ସାନ୍ତ୍ୱନା ପ୍ରଦାନ କର। କରୋନା ଯୁଦ୍ଧର ଆଗଧାଡ଼ିରେ ଥିବା ପ୍ରତ୍ୟେକ ଲୋକଙ୍କୁ, ମେଡିକାଲ ଷ୍ଟାଫକୁ, ବ୍ୟୁରୋକ୍ରାଟ୍ସ ମାନଙ୍କୁ, ଜିଲ୍ଲା ପ୍ରଶାସନକୁ, ରାଜ୍ୟ କେନ୍ଦ୍ର ଶାସନ କରୁଥିବା ପ୍ରଶାସନିକ କ୍ଷେତ୍ରର ଲୋକଙ୍କୁ କରୋନା ଯୁଦ୍ଧରେ ଜୟ ହେବାକୁ ଦୟାରେ ସାହାଯ୍ୟ କର। ତୁମରି ସୁରକ୍ଷାର ବଳରେ ସମସ୍ତଙ୍କୁ ଆବରି ରଖ। ବିଶ୍ୱାସରେ ସ୍ଥିର ଥାଇ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଅନୁଗ୍ରହରେ ଆମେ ପରିତ୍ରାଣ ପ୍ରାପ୍ତ ହେବୁ। ଏହି ବିଶ୍ୱାସର ସହିତ ଖ୍ରୀଷ୍ଟଙ୍କର ଅନୁଗ୍ରହ ପାଇବାର ଆଶାରେ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ଘରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ଧନ୍ୟବାଦ।